ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆପଣମାନେ ଯଦି ଭଲରେ ଅଛନ୍ତି, ତାହେଲେ କମେଣ୍ଟ କରିକି ଜଣାଇବେ। ତ ଆଜି ଭିଡ଼ିଓରେ ଆପଣମାନଙ୍କର ନିହାତି ଭାବେ ମତ ଦରକାର। ତ ଆକ୍ଚୁଆଲି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଆମ ଖୁସି ମାର ଗୋଟେ ଗାଡ଼ି ଆସିଛି, ଯେଉଁଟାକି ସେ ଚାଲି ଶିଖିବ। ତ ସେ ଗାଡ଼ିଟା ମୋତେ କିଛି ଅଲଗା ପ୍ରକାର ଲାଗୁଛି, ମାନେ କିଛି ଗୋଟେ ଅଲଗା ଲାଗୁଛି, ଯେଉଁଥିପାଇଁ କି ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି ଫଟୋ, ତ ଆପଣମାନେ ଠିକ୍ସେ କମେଣ୍ଟ ଦେଇପାରିଲେ ନାହିଁ। ତ ଆକ୍ଚୁଆଲି ମୋର ଜାଣିବାର ଅଛି, ଗାଡ଼ିଟା ବହୁତ ବଡ଼ କି ଯେଉଁ ଆମ ଖୁସି ମାର ଗୋଡ଼ ପାଉନାହିଁ। ତ ନିହାତି ହାଫ୍ ଚା ଖଣ୍ଡେ ହେବ, ତ 4-5 ଇଞ୍ଚ ହେବ, ଗୋଡ଼ ପାଉନି, ତଳେ ଲାଗୁନି ଜମା। ତ ସେଇଟା ଠିକ୍ ଅଛି କି ଏଇଟା ଏକ୍ସଚେଞ୍ଜ କରିକି ଆଉ ଗୋଟେ ଛୋଟଟେ ଆଣିବା, ସେଇଟା କମେଣ୍ଟ କରିକି ମୋତେ ଜଣାଇବେ ନିହାତି ଭାବେ। ଆକ୍ଚୁଆଲି ମୋତେ ଜଣା ନାହିଁ କି ଏ ଗାଡ଼ି ଯେବେ ଛୁଆମାନେ ଛୁଆମାନଙ୍କୁ ତା ଭିତରେ ନାହାନ୍ତି ନା, ତ ଆମ ଖୁସି ମାର ଗୋଡ଼ ପାଇଲାନି। ତ ସମସ୍ତଙ୍କର ପାଏ କି ନ ପାଏ, ସେଇଟା ମୋତେ ଜାଣିବାର ଅଛି। ତ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନେ କହିବେ କି ଏଇଟା ଠିକ୍ ନୁହେଁ, ତାହେଲେ ମୁଁ ଏକ୍ସଚେଞ୍ଜ କରିଦେବା, ଆଉ ଗୋଟେ ଗାଡ଼ି ଆଣିବା ଖୁସି ମା ଚାଲିବା ପାଇଁ। ତ ଦେଖନ୍ତୁ, ଖୁସି ମା ଧରିକି ଛିଡ଼ା ହେଲାନି ନା, ତ ସେ ସେଇଥିପାଇଁ ଭାବିଲୁ ଏଇ ଗାଡ଼ିଟା ଆଣିଲେ ସେ ଟିକେ ଖେଳିବ ତା ଭିତରେ, ଟିକେ ଚାଲିବ, ତାକୁ ଭଲ ଲାଗିବ। ତ ସେଥିପାଇଁ ମୋତେ ତ ଏଇଟା ଠିକ୍ ଲାଗିଲାନି, ବହୁତ ବଡ଼ ଥିଲା। ତ ନିହାତି ଭାବେ କମେଣ୍ଟ କରିକି ଜଣାଇବେ କି ଠିକ୍ଠାକ୍ ଅଛି କି ନାହିଁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କେମିତି ଯଦି ବା ଗାଡ଼ି ଆଣନ୍ତି, ତାକୁ କେମିତି କ'ଣ କରିବେ କ'ଣ ନାହିଁ, ସବୁ ଏ ଭିଡ଼ିଓରେ ଅଛି। ଆଉ ଦେଖନ୍ତୁ, ଭଲସେ ଦେଖିବେ, ଲକ୍ଷ୍ୟ କରିବେ କି ଖୁସିମା ଗୋଡ଼ ଠିକ୍ସେ ଲାଗୁଛି କି ଲାଗୁନି, ଏମିତିଆ ଏ ଗାଡ଼ିଟା ରଖିବା କି ଏକ୍ସଚେଞ୍ଜ କରିଦେବା, ସେଇଟା କମେଣ୍ଟ କରିକି ଜଣାଇବେ। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ କମେଣ୍ଟ କରିକି ମୋତେ ଜଣାଇବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ। ଆଉ ଆମ ଖୁସି ମା ଏଠି ବସିଛନ୍ତି, ଦେଖନ୍ତୁ ଆମ ଖୁସି ମାକୁ। ଆମ ଖୁସି ମାର ରିଲ୍ସ ଆପଣମାନେ ଦେଖୁନାହାନ୍ତି, ଆମ ଖୁସି ମା କେତେ ସୁନ୍ଦର ସୁନ୍ଦର ରିଲ୍ସ କରୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସମ୍ପୂର୍ଣ୍ଣ ଭାବେ ଖୋଲିକି। ତ ଏଇଟା ଅନଲାଇନ୍ରେ ମଗାଇଥିଲା, ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇଟା ଖୋଲା ହେବ, ତ କେମିତି କ'ଣ ହେଉଛି। ତ ଦେଖନ୍ତୁ, ଖୁସି ମା ପୁରା ଦେଖିକି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ସେଇଟାକୁ ଧରିବା ପାଇଁ ଦେଖନ୍ତୁ। ଜାଗା ହବ ନା ରଖିଦେ। ଏ ଜଟା ଯାହା ଦେଇଛି ଭଲ ହେଇଛି।
କିସ?
ମାଉଁଟା ଗାଣ୍ଡି ତଳେ ପଡ଼ିବ।
ଚିରା।
ବଡ଼ଟେ ତ ଖେଳନା ନା ଚକ ସବୁ ଫିଟିଂ କଥା ହବ।
ଖୋଲି।
ତ ଜାଗା ହବ ନା ଏଠି ଚାଲିତେ? ମତେ କାଇଁ ଲାଗୁନି ତ।
ଏଟା ବସିବା ବାବି କେମିତି? ଚିରି ପକା ଖଜ, ଚିରି ପକା ନେ ହଁ, ଚିରି ପକା ହଁ ହଁ ନେ ନେ ସବୁ।
ଥାଉ, ସେଟା ଥାଉ ପଛରେ।
କାହିଁକି ଗାଧେଇ ସାଙ୍ଗରେ ନା।
ସେଟା ଖୋଲା ହୁଏ ବୋଧେ।
ମାମା, ଏଇଲୋ ଏଇଲୋ ହେଲୋ।
ଗୋଟେ।
ଆଉ ବ୍ୟାଟେରୀ ଦେଇନି, ତାକୁ ଦେଇକି ଚାଲ। ଆମେ ପଇସା ଦେଇକି ପକେଇବା ବ୍ୟାଟେରୀ। ଏଇଟା ପରା ଖୋଲିକି ଧୁଅନ୍ତି ନା କ'ଣ? ହ୍ୟାଲୋ, ଗୋଟେ ଭିଡ଼ିଓ ଦେଖିଥିଲି। ତମେ ବ୍ୟାଟେରୀ କୋଉଠୁ ଆଣିଲ? ସେଇ ଯେଉଁ ମିଳି ଇଏ ରହିଥିଲା, କାମ ଦେଲା ନା କାମ?
କତ ବସ।
ଏତିକି ଖାଲି। ଆଉ ଆରଟା ଭଲ ହେଇଥାନ୍ତା। ଏଇଟା ପମ୍ପ ପମ୍ପ ବାଜେ, ବଲ୍ ଗୋଟେ ଥାଏ ଖେଳିବା ପାଇଁ। ଏଇଟା କିଛି ନାହିଁ, ଖାଲି ଗୀତ। କୋଉଠି ଏଟାକୁ ରଖିବ ମୁଁ କିଛି ବୁଝିପାରୁନି।
ଖୋଲି।
କେତେ ବଡ଼, ତାଙ୍କ ତ ଛୋଟିଆଟେ ଥିଲା। ଆଗରୁ କେଡ଼ିକିଟେ ହବ ତଳଟା।
ଆଚ୍ଛା, ଖଜ ବସିବ ଆସ। ଏଇଠି ପୁରା ଏଇ ଖଜ ଏଇ ଏଇ ଏଇ।
ଡରି ଯାଉଛି। ଏଇ ଘରୁ ଭାଜା, ଘରୁ ଭାଜା, ଭାଜା ଘରୁ।
କି ସେ କଣ?
ପାଟି କରୁଛି। ତ ଏଇଟା ଆମେ ଏବେ ପ୍ୟାକିଂ କରିଦେଉଛୁ, କାରଣ ଆପଣମାନେ କମେଣ୍ଟ କରି କହିବେ କି ଠିକ୍ ଅଛି କି ଭୁଲ ଅଛି, ଆମକୁ ତ ହିଁ ଜଣା ନାହିଁ। ଆକ୍ଚୁଆଲି ବହୁତ ବଡ଼ ଲାଗିଲା, ତ ସେଥିପାଇଁ ଆମେ ପ୍ୟାକିଂ କରିଦେଇଛୁ ଆଉ ପୋଷ୍ଟ କରିଦେଇଛୁ। ତ ଆପଣମାନେ କମେଣ୍ଟ ଜଣାଇଲେ ତାପରେ ରଖିବା କି ନ ରଖିବା ନେକ୍ସଟ ଭିଡ଼ିଓ ଜାଣିବେ। ତ ଏବେ ଆମ ଖୁସି ମା ମକା ଖାଉଛି। ତ ଦେଖନ୍ତୁ, ଆମ ଝିଅ ମକା ଟେକି ଦେଉଛି। ବହୁତ ବଳ ଅଛି ଆମ ଝିଅର। ଦେଖନ୍ତୁ କେତେ ବଡ଼ ମକାଟିକୁ ସେ ଟେକି ଦେବ ଏଇନେ। ଆଉ ଥରେ ଆକ୍ଚୁଆଲି ମାର୍କେଟ ଯାଇଥିଲୁ ତ ମକା ପଡ଼ିଥିଲା, ତ ଦୁଇଟା ମକା ଆଣିଥିଲି।
ତୁ ଖାଇ ଟିଟିନୁ, ତୁ ଖାଇ।
ଖୁସି ମା ଆଗେ ଭୋଜନ କରିବେ, ତାପରେ ଯାଇକି ଆମେ ସକାଳେ ତା ବାବା ଅଙ୍ଗୁରୁ ଆଣିଛନ୍ତି ଆଉ ଖୁସି ମା ଆମର କେମିତି ଖାଉଛି ଦେଖନ୍ତୁ। ଏ ନାଇଁନି।
ଯାହା କଲୁ।
ନାଇଁନି ସେ।